ରାଜ୍ୟରେ ସ୍କୁଲ ଖରା ଛୁଟି ହେବାକୁ ଯାଉଛି ଏହି ତାରିଖରୁ। ଏହା ପୂର୍ବରୁ ସରକାର ଜାରି କଲେ ଆଉ ଏକ ନୂଆ ସୂଚନା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହା ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଜାଣିଥିବେ, ଏବେ ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ ସକାଳ ସ୍କୁଲ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି ପୂର୍ବ ଅପେକ୍ଷା ଆହୁରି ଜଲ୍ଦି। ଏମିତିକି କିଛି ଜିଲ୍ଲାମାନଙ୍କରେ 2-4 ଦିନ ଲେଖାଏଁ ମଧ୍ୟ ସ୍କୁଲ ଛୁଟି ହୋଇସାରିଛି। ତେବେ ଟୋଟାଲି କେବେଠାରୁ ହେବ ଛୁଟି, ଜାଣିବା ଭିଡିଓରେ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏଥର ଖରା ଛୁଟିରେ ପିଲା ପଢିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପରେ ଦିଆଯିବ ସମର ଲର୍ଣ୍ଣିଂ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଜାରି ହୋଇଛି ମାର୍ଗଦର୍ଶିକା। ହ୍ୱାଟ୍ସଆପ୍ ଜରିଆରେ କ୍ଲାସ ଅନୁସାରେ ଦିଆଯିବ ପାଠ ଏବଂ ଅଡିଓ ଭିଜୁଆଲ ତଥ୍ୟ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ Summer Learning Programme for Student କାର୍ଯ୍ୟକ୍ରମର ଟାଇମ୍ ଟେବୁଲ ପ୍ରକାଶିତ ହେବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଇଓଙ୍କୁ ଓସେପାର ଚିଠି। ତେବେ ଏପ୍ରିଲ 25 ସୁଦ୍ଧା ଗ୍ରୁପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକମାନଙ୍କ ହ୍ୱାଟ୍ସଆପରେ ଦିଆଯିବ ପାଠ। ତେବେ ମିଳୁଥିବା ସୂଚନା ମୁତାବକ ମେ 10 ତାରିଖରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାରେ ସ୍କୁଲ ଛୁଟି ରହିବା ନେଇ ସୂଚନା ଜାରି ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ସରକାର ଘୋଷଣା କରିବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣ ଜାଣିଥିବେ, ଏବେ ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ ଊଣା ଅଧିକ 2-4 ଦିନ ଲେଖାଏଁ ସ୍କୁଲ ମଧ୍ୟ ଛୁଟି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନଜର ରଖି। ହେଲେ ଖୁବ୍ ଶୀଘ୍ର ଅର୍ଥାତ୍ ମେ 10ରୁ ରାଜ୍ୟର ସମସ୍ତ ସ୍କୁଲ ବା କଲେଜ ଛୁଟି ହେବାକୁ ଯାଉଛି। ଏହି ଦିନମାନଙ୍କରେ ଖରା ଛୁଟିରେ ହ୍ୱାଟ୍ସଆପରେ ପାଠ ପଢିବେ ସ୍କୁଲ ଛାତ୍ରଛାତ୍ରୀ।